ବାଲେଶ୍ୱର ସଭାରାମପୁରରେ ସଭାରାମପୁର ପ୍ରିମିୟମ ଲିଗ୍ ସିଜିନ୍ 2 କ୍ରିକେଟ ଖେଳ ମାର୍ଚ୍ଚ 20ରୁ ମାର୍ଚ୍ଚ 29 ତାରିଖ ପର୍ଯ୍ୟନ୍ତ ସଭାରାମପୁର ପଡ଼ିଆରେ ଦିବାରାତ୍ରି ପର୍ଯ୍ୟନ୍ତ ଚାଲୁ ରହିବ। ଏଥିରେ ମୋଟ ଛଅ ଗୋଟି ଟିମ୍ ଅଂଶଗ୍ରହଣ କରିଛନ୍ତି: ଏଙ୍ଗ୍ରି ବାର୍ଡ, ଦିଆ 11, ପାନ୍ଥର ସୁପର କିଙ୍ଗସ୍, ରାନୀ ଫାଇଟର୍ସ, ସାଇଲେଣ୍ଟ 11, ସାଇକିରଣ 11। ଏହି ଖେଳ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଅନୁଷ୍ଠିତ ହେବ। ମାର୍ଚ୍ଚ 28 ତାରିଖ ଦିନ ସେମିଫାଇନାଲ ଓ ମାର୍ଚ୍ଚ 29 ତାରିଖ ଦିନ ଫାଇନାଲ ଖେଳ ଅନୁଷ୍ଠିତ ହେବ। ୱିନର ଟିମ୍କୁ ନଗଦ 60,000 ଟଙ୍କା ଓ ରନର୍ସ ଅପ୍କୁ 40,000 ଟଙ୍କା ଅର୍ଥରାଶି ପ୍ରଦାନ କରାଯିବ। ଏହାକୁ ଅର୍ଗାନାଇଜ୍ କରିଛନ୍ତି ବିବିଏସ୍ କ୍ରିକେଟ କ୍ଲବ।
ଆମର ଛଅ ଗୋଟି ଟିମ୍ ଅଛନ୍ତି। SPL ଆମର ସଭାରାମପୁର ପ୍ରିମିୟର ଲିଗ୍, ଏଇଟା ସିଜିନ୍ 2। ଏଠାରେ ଛଅ ଗୋଟି ଟିମ୍ ଭାଗ ନେଇଛନ୍ତି। ବହୁତ ସୁନ୍ଦର ଖେଳ ଗତ ଥର ହେଇଥିଲା। Semifinal, final day night match ହେବ। ସେମିଫାଇନାଲ୍ ଦୁଇଟା ଡେ ନାଇଟ୍ ଏବଂ ଫାଇନାଲଟା ମଧ୍ୟ ଡେ ନାଇଟ୍ରେ ହେବ। ଏଠି ପ୍ରତ୍ୟେକ ପିଲାଙ୍କୁ, ଗୋଟେ ଟିମ୍କୁ 10,000 ଟଙ୍କା ପର୍ଯ୍ୟନ୍ତ କିଣିବାର ଅଧିକାର ଦିଆହେଇଛି ଏବଂ ତାଙ୍କର ସମସ୍ତେ ଯେମିତି ଜଣେ ଆଉଟ୍ ଷ୍ଟେସନ୍ ପ୍ଲେୟାର ମଧ୍ୟ ରଖିପାରିବେ, ଯେଉଁଟାକି ଆଇକନ୍ ପ୍ଲେୟାର କରି ରଖୁଛନ୍ତି ଏବଂ 15 ଜଣିଆ ଟିମ୍ କିଣା ଜଣକା କିଣା ଚାଲିଛି। ଏଟା ବହୁତ ସୁନ୍ଦର ଖେଳ ହେବ। ଆଉ ଏଠାରେ ମାନେ ବହୁତ ଚିତ୍ତାକର୍ଷକ, ଯେଉଁ ଯେମିତି ଆଇପିଏଲ୍ରେ ଯେମିତି ହୁଏ, ଆମର ମଧ୍ୟ ସଭାରାମପୁର ପ୍ରିମିୟର ଲିଗ୍ରେ ସେଇଭଳି ଢାଞ୍ଚାରେ ହେବ। ଏଟା ଆପଣଙ୍କର ଖେଳ ଆରମ୍ଭ ହେବ 20/3/2026ରୁ 29/3/2026 ତାରିଖ ପର୍ଯ୍ୟନ୍ତ ଖେଳଟା ପ୍ରକ୍ରିୟାଟା ଚାଲିବ। ଏଥିରେ ଛଅ ଗୋଟି ଟିମ୍ ଅଂଶଗ୍ରହଣ କରୁଛନ୍ତି ଏବଂ ଗୋଟେ ସୁନ୍ଦର ପ୍ରକ୍ରିୟାରେ ହୁଏ। ଶହ ଶହ ଦର୍ଶକ ଦେଖି ଅଭିଭୂତ ହେଇକି ଦେଖନ୍ତି। ଗୋଟେ ଦୁଇଟା ସବୁ ଇଏ ଅନୁସାରେ ସଭାରାମପୁର ପଡ଼ିଆରେ ଖେଳଟି ହେବ, ଯେଉଁଟା ଏଇଟା ହେଲା ଟେନିସ୍ ବଲ୍ରେ ଖେଳଟା ହେବ। ଏଇଟା ବହୁତ ମାନେ ଆନନ୍ଦଦାୟକ ଖେଳ ହୁଏ। ଆପଣଙ୍କ ମାଧ୍ୟମରେ ଆମେ ବାଲେଶ୍ୱରର ଏବଂ ବିଶେଷ କରି ଗ୍ରାମାଞ୍ଚଳକୁ ପିଲାମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଏ କାର୍ଯ୍ୟକ୍ରମଟା ଅନୁଷ୍ଠିତ ହେଇ ଆସୁଛି। ଏଇଟା ଆମର ସଭାରାମପୁର କ୍ରିକେଟ ଟିମ୍ ମାନେ 80 ମସିହାରୁ ସେ କ୍ରିକେଟ ଟିମ୍ଟା ରହିଛି। ତାକୁ ବିବିଏସ୍ କ୍ରିକେଟ ଟିମ୍ ନାଁରେ ଏଟାକୁ ଯିଏ ଅର୍ଗାନାଇଜିଂ କରୁଛି। ତେଣୁ ଏ ଖେଳରେ ବହୁତ ମାନେ ବହୁତ ପୁରୁଣା ବାଲେଶ୍ୱରରେ। ଆଉ ତେଣୁ ଇଏ ପ୍ରତିବର୍ଷ ଆଗରୁ ଡ୍ୟୁଜ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରୁଥିଲା, ତାପରେ କର୍କ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରୁଥିଲା। ବର୍ତ୍ତମାନ ଲୋକଙ୍କର ଆଦୃତତାକୁ ଲକ୍ଷ୍ୟ କରି ଟେନିସ୍ ବଲ୍ରେ ହେଉଛି। ଆପଣମାନଙ୍କ ମାଧ୍ୟମରେ ବାଲେଶ୍ୱର ଜନସାଧାରଣଙ୍କୁ ମଧ୍ୟ ଅନୁରୋଧ କରାଯାଉଛି, ସମସ୍ତେ ଆସିକି ଆର ରେଜିଷ୍ଟ୍ରେସନ କରିଛନ୍ତି। 90 ଜଣ ପିଲା ରେଜିଷ୍ଟ୍ରେସନ କରିଛନ୍ତି। ଆଉ ତା ଭିତରୁ ୱିନର ଟିମ୍କୁ ଅଛି 60,000 ଟଙ୍କାର ପୁରସ୍କାର ଆସିଅଛି ଏବଂ ରନର୍ସ ଅପ୍କୁ 50,000 ଅଛି ଏବଂ 25ରୁ ଅଧିକ ପ୍ରାଇଜ୍ ମଧ୍ୟ ଏଥିସହିତ ରହିଛି। ସେମିଫାଇନାଲ, ଫାଇନାଲ ଦୁଇଟା ଦିନ ରାତି ହେବ। କେବଳ ରାତିରେ ହିଁ ଖେଳ ହେବ, ବାକି ଗୁଡ଼ା ଦିନ ବେଳେ ଖେଳ ହେବ।
400 ରାଣୀ ରାଜକୁମାର ରାଣୀ, 600 ରାଣୀ 1, 600 ରାଣୀ 2।